ପ୍ରିୟ ଦର୍ଶକ ବନ୍ଧୁ, ଆମ ଈଶ୍ୱର ପ୍ରତିଜ୍ଞାରେ ବିଶ୍ୱସ୍ତ ଅଟନ୍ତି। ସେ ଯାହା ପ୍ରତିଜ୍ଞା କରନ୍ତି, ତାହା ସେ ପୂରଣ କରନ୍ତି। ତାଙ୍କ ଶକ୍ତିଶାଳୀ ଓ ବିସ୍ତୀର୍ଣ୍ଣ ବାହୁ ଦ୍ୱାରା ଆମକୁ ଉଦ୍ଧାର କରିବା ନିମନ୍ତେ ସକ୍ଷମ ଅଟନ୍ତି। ଆପଣ କ'ଣ ଏପରି ମହାନ ଈଶ୍ୱରଙ୍କଠାରେ ବିଶ୍ୱାସ କରୁଛନ୍ତି କି? ତାଙ୍କଠାରେ ଭରସା ରଖିଛନ୍ତି କି?
ମୁକତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ, ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁଙ୍କ ମଧୁର ନାମରେ ଆପଣଙ୍କୁ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଭଲ ଥିବେ ଓ ଈଶ୍ୱରଙ୍କ ବାକ୍ୟ ଶୁଣିବା ନିମନ୍ତେ ଟେଲିଭିଜନ ପାଖରେ ବସିଥିବେ। ଆପଣଙ୍କୁ ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି ଜଣାଇବାକୁ ଭୁଲିବେ ନାହିଁ। ଈଶ୍ୱର ମୋଶାଙ୍କ ଦ୍ୱାରା ଫାରୋ ରାଜାଙ୍କୁ ଗୋଟିଏ କଥା ବାରମ୍ବାର କହୁଥିଲେ, ତାହା ଥିଲା, ଆମ ଲୋକକୁ ଛାଡ଼ିଦିଅ। କିନ୍ତୁ ଈଶ୍ୱର ବାରମ୍ବାର କହିବା ସତ୍ତ୍ୱେ ଫାରୋ ଆପଣା ହୃଦୟ କଠିନ କଲେ, ଈଶ୍ୱରଙ୍କ ବାକ୍ୟର ଅବାଧ୍ୟ ହେଲେ। ଯଦିଓ ସମଗ୍ର ମିଶ୍ରୀୟ ଦେଶରେ ମହାମାରୀ ହେଲା, କିନ୍ତୁ ଈଶ୍ୱରଙ୍କର ଲୋକମାନେ ଅର୍ଥାତ୍ ଯିହୁଦୀମାନେ ସୁରକ୍ଷିତ ଥିଲେ, ସେମାନଙ୍କ ପ୍ରତି କିଛି ହେଲା ନାହିଁ। ମିଶରୀୟ ମନ୍ତ୍ରଜ୍ଞମାନେ ମଧ୍ୟ ସେ ସମସ୍ତ କରିବା ନିମନ୍ତେ ଚେଷ୍ଟା କଲେ। ଏ ସମସ୍ତ ମହାମାରୀରେ ଯେତେବେଳେ ସମସ୍ତେ କଷ୍ଟ ପାଇଲେ, ଫାରୋ ମୋଶାଙ୍କ ନିକଟରେ ନିବେଦନ କରି କହିଲେ, ଏହି ମହାମାରୀରୁ ରକ୍ଷା କର, ଆମେ ତୁମ ଲୋକମାନଙ୍କୁ ଛାଡ଼ିଦେବୁ। କିନ୍ତୁ ମହାମାରୀ ନିବୃତ୍ତ ହେଲା ପରେ ସେ ପୁଣି ଆପଣା ହୃଦୟ କଠିନ କରୁଥିଲେ। ଏଣୁ ଈଶ୍ୱରଙ୍କର ବିଚାର ଶତ୍ରୁମାନଙ୍କର ଉପରେ ପଡ଼ିଲା। ସେମାନେ ଥରକୁ ଥର ଯନ୍ତ୍ରଣା ଭୋଗ କରୁଥିଲେ। ଈଶ୍ୱର ଯେଉଁ ମହାମାରୀ ପ୍ରେରଣ କରିଥିଲେ, ସମଗ୍ର ମିଶରର ଲୋକମାନେ ପ୍ରଭାବିତ ହେଉଥିଲେ। ଇସ୍ରାଏଲୀୟମାନଙ୍କ ମଧ୍ୟରୁ ଜଣେ ମଧ୍ୟ ମହାମାରୀରେ ମରୁନଥିଲେ। ତଥାପି ଫାରୋ ଆପଣା ହୃଦୟ କଠିନ କରୁଥିଲେ ଓ ଇସ୍ରାଏଲୀୟମାନଙ୍କୁ ଯିବାକୁ ଦେଉନଥିଲେ। ଅନେକ ସମୟରେ ଆମେମାନେ ମଧ୍ୟ ଫାରୋଙ୍କ ପରି ଜୀବନ କାଟିଥାଉଁ, ନୁହେଁ କି? ଈଶ୍ୱର ବାରମ୍ବାର କଥା କହିବା ସତ୍ତ୍ୱେ ମଧ୍ୟ ଆମେ ଈଶ୍ୱରଙ୍କର ଅବାଧ୍ୟ ହୋଇଥାଉଁ ଓ ଈଶ୍ୱରଙ୍କର କ୍ରୋଧର ପାତ୍ର ହୋଇଥାଉଁ। ଈଶ୍ୱର ଆମକୁ ଚେତନା ଦିଅନ୍ତି, ଆମେ ଯେପରି ତାଙ୍କର ବାକ୍ୟର ବାଧ୍ୟ ହେଉ ଓ ତାଙ୍କ ନିକଟକୁ ଫେରି ଆସୁ। କିନ୍ତୁ ସେଦିନ ଫାରୋ ଈଶ୍ୱରଙ୍କର ବାଧ୍ୟ ହୋଇନଥିଲେ। ଈଶ୍ୱର ଗୋଟିଏ ପରେ ଗୋଟିଏ ଦଣ୍ଡ ମିଶର ଲୋକଙ୍କ ପ୍ରତି ଆଣୁଛନ୍ତି, ଯେପରି ସେମାନେ ଈଶ୍ୱରଙ୍କର ଆଜ୍ଞାବହ ହେବେ ଓ ତାଙ୍କ ନିକଟକୁ ଫେରି ଆସିବେ। ଏଠାରେ ଆମେ ଦେଖୁ ଯେ ଚତୁର୍ଥ ମହାମାରୀଠାରୁ ପଞ୍ଚମ ମହାମାରୀ ଆହୁରି ଭୟଙ୍କର ଥିଲା। ସେହିପରି ସପ୍ତମ ମହାମାରୀ ଆହୁରି ଭୟଙ୍କର ଥିଲା। ତଥାପି ସେ ଆପଣା ହୃଦୟ କଠିନ କଲେ। ତେବେ ଆସନ୍ତୁ, ଆଜିର ଆଲୋଚନା ମଧ୍ୟକୁ ଯିବା ପୂର୍ବରୁ ଏକ ଭକ୍ତିମୂଳକ ଗୀତ ଶୁଣିବା।
ଜଗତର ସୁଖ ସବୁ ଅଟେ ଦିଦିନିଆ, ତଥାପି ବୁଝୁନୁ କାହିଁ ହେଉ ଅମାନିଆ। ହଁ, ଫେରିଆ ଫେରିଆ ଧନ, ଛାଡ଼ି ମୋହ ମାୟା, ଯୀଶୁଙ୍କୁ ଦେଇ ଯା ମନ, ହେବେ ତୋର ସାହା। ଯଦି ତୁ ଯୀଶୁଙ୍କୁ ହୃଦୟ ସ୍ଥାନ ଦେବୁ, ଅନନ୍ତ ଜୀବନ ନିଶ୍ଚୟ ତୁ ଲଭିବୁ। ଯଦି ତୁ ଯୀଶୁଙ୍କୁ ହୃଦୟ ସ୍ଥାନ ଦେବୁ, ଅନନ୍ତ ଜୀବନ ନିଶ୍ଚୟ ତୁ ନିଜ ଜୀବନକୁ କେବେ ସଜାଡ଼ିବୁ? ଯୀଶୁ ନିକଟକୁ କେବେ ତୁ ଫେରିବୁ? ନିଜ ଜୀବନକୁ କେବେ ସଜାଡ଼ିବୁ? ଯୀଶୁ ନିକଟକୁ କେବେ ତୁ ଫେରିବୁ? ନିଜ ଜୀବନକୁ କେବେ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯାତ୍ରା ପୁସ୍ତକ 8 ପର୍ବର 28 ପଦରୁ ଆରମ୍ଭ କରି 9 ପର୍ବର 35 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆପଣଙ୍କର ମନେଥିବ ଯେ ଗତ ଆଲୋଚନାରେ ଆମେ ଦେଖିଥିଲୁ ଫାରୋଙ୍କ ହୃଦୟର କଠିନତା ଲାଗି ଈଶ୍ୱର ମହାମାରୀ ସ୍ୱରୂପେ ବେଙ୍ଗ ଓ କୁଣିଆ ପୋକ ଓ ଦଂଶକାଦିର ଝାଙ୍କ ଦ୍ୱାରା ମିଶର ଦେଶ ପ୍ରତି ମହାମାରୀ ଘଟାଇଲେ, ଯେପରି ଫାରୋ ଓ ସମସ୍ତ ମିଶ୍ରୀୟମାନେ ଜାଣିବାକୁ ପାରିବେ ଯେ ଇସ୍ରାଏଲ୍ର ଈଶ୍ୱର ମିଶରୀୟ ଦେବାଦେବୀମାନଙ୍କ ଅପେକ୍ଷା ଅଧିକ ମହାନ ଓ ପରାକ୍ରମୀ ତଥା ଭୟଙ୍କର, ଯଦ୍ୱାରା ଫାରୋ ଇସ୍ରାଏଲ୍ ସନ୍ତାନଗଣକୁ ସେମାନଙ୍କର ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ ଉତ୍ସର୍ଗ କରିବା ନିମନ୍ତେ ସେମାନଙ୍କୁ ଛାଡ଼ିଦେବ। ମାତ୍ର ଫାରୋ ତଥାପି ମଧ୍ୟ ଶକ୍ତଗ୍ରୀବ ହୋଇ ସେ ଇସ୍ରାଏଲ୍ ଲୋକମାନଙ୍କୁ ଛାଡ଼ିଦେବା ପାଇଁ ଇଚ୍ଛା କରୁନାହିଁ। ଫାରୋ ମୋଶାଙ୍କ ସହିତ କଥାବାର୍ତ୍ତା କରି ଏକ ଆପୋଷ ନିଷ୍ପତ୍ତି ନେବା ପାଇଁ ଚେଷ୍ଟା କରି ମୋଶାଙ୍କୁ ସେହି ମିଶର ଦେଶରେ ରହି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ ଉତ୍ସର୍ଗ କରିବା ନିମନ୍ତେ କହିଥିଲେ। ମାତ୍ର ମୋଶା ତହିଁରେ ଏକମତ ହୋଇନଥିଲେ। ତେବେ ଆଜି ଆମେ ଦେଖିବା ଫାରୋ କିପରି ଆଉ ଏକ ଆପୋଷ ନିଷ୍ପତ୍ତି ନେବା ନିମନ୍ତେ ମୋଶାଙ୍କ ସହିତ କଥାବାର୍ତ୍ତା କରୁଅଛନ୍ତି। ଦେଖନ୍ତୁ, 8 ପର୍ବର 28 ପଦରେ ଏହିପରି ଲେଖା ଅଛି, ତହୁଁ ଫାରୋ କହିଲେ, ଆମେ ତୁମମାନଙ୍କୁ ଛାଡ଼ିଦେବା, ତୁମାନେ ପ୍ରାନ୍ତରକୁ ଯାଇ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ କର, ମାତ୍ର ବହୁ ଦୂରକୁ ଯାଅ ନାହିଁ, ପୁଣି ଆମ୍ଭ ନିମନ୍ତେ ପ୍ରାର୍ଥନା କର। ଫାରୋ କହୁଛନ୍ତି, ଆମେ ତୁମମାନଙ୍କୁ ଛାଡ଼ିଦେବା, ମାତ୍ର ତୁମ୍ଭେ ବେଶୀ ଦୂରକୁ ଯାଅ ନାହିଁ ଏବଂ ଆମ ନିମନ୍ତେ ମଧ୍ୟ ପ୍ରାର୍ଥନା କର। ତେବେ ଏହା ପ୍ରଥମଟି ପରି ଆପୋଷ ମିଳାମିଶାର ଆଉ ଏକ ପଦକ୍ଷେପ, ଯାହାକି ଅନେକ ଖ୍ରୀଷ୍ଟ ବିଶ୍ୱାସୀଙ୍କ ଜୀବନରେ ତଥା ଖ୍ରୀଷ୍ଟୀୟ ମଣ୍ଡଳୀ ମଧ୍ୟରେ ଦେଖାଯାଏ। ସେମାନେ ଯଦିଓ ଜଗତର ଜାଗତିକତାଠାରୁ ଦୂରରେ ଅଥବା ପୃଥକୀକୃତ ହୋଇ ରହିଥାନ୍ତି, ମାତ୍ର ସେତେ ଦୂର ନୁହେଁ। ଜାଗତିକତାର ପ୍ରଭାବ ସେମାନଙ୍କ ଉପରେ କିଛିଟା ପଡ଼ିଥାଏ। ବିଭିନ୍ନ ପ୍ରକାର ଆନୁଷ୍ଠାନିକ କାର୍ଯ୍ୟକ୍ରମରେ ସେମାନେ ଜଗତର ଲୋକମାନଙ୍କ ପରି କାର୍ଯ୍ୟ କରନ୍ତି। ମାଣ୍ଡଳିକ କାର୍ଯ୍ୟକ୍ରମରେ ବା ସେବା ଉପାସନାରେ ପ୍ରକୃତ ଆଧ୍ୟାତ୍ମିକତା ବା ପବିତ୍ରତା ବା ବାସ୍ତବ ସହଭାଗିତା ଦେଖିବାକୁ ମିଳେ ନାହିଁ। ଏପରିକି ଟେଲିଭିଜନର କାର୍ଯ୍ୟକ୍ରମକୁ ନେଇ ମାଣ୍ଡଳିକ ଉପାସନା ତଥା ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟକ୍ରମର ସମୟ ମଧ୍ୟ ସ୍ଥିର କରାଯାଏ, ଯେପରି ଲୋକେ ଟେଲିଭିଜନର କାର୍ଯ୍ୟକ୍ରମକୁ ଦେଖିବାର ସୁଯୋଗ ପାଆନ୍ତି। ତେଣୁ ଏହିପରି ଭାବେ ଆଜି ଖ୍ରୀଷ୍ଟ ବିଶ୍ୱାସୀ ଓ ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀ ଏକ ଗୋଳିଆ ପୋଳିଆ ନୀତି ତଥା ନିଜକୁ ସୁହାଇଲା ଭଳି ସମସ୍ତ କାର୍ଯ୍ୟକ୍ରମ ସ୍ଥିର କରି ବାସ୍ତବ ଆତ୍ମିକତା ତଥା ପବିତ୍ରତାକୁ କ୍ଷୁଣ୍ଣ କରି ଆପଣା ଆପଣା ମନ ମୁତାବକ କାର୍ଯ୍ୟ କରିଚାଲିଛନ୍ତି ଓ ତହିଁରେ ଆତ୍ମସନ୍ତୋଷ ଲାଭ କରି ନିଜ ନିଜକୁ ଧାର୍ମିକ ବୋଲି ବିଚାର କରୁଅଛନ୍ତି ଓ ନିଜର ଆତ୍ମଧାର୍ମିକତାରେ ଅନ୍ଧ ହୋଇ ରହିଅଛନ୍ତି। କିନ୍ତୁ ଈଶ୍ୱର ଏ ପ୍ରକାର ମନୋଭାବର ଜୀବନ ଆମମାନଙ୍କଠାରୁ ବା ତାହାଙ୍କର ଖ୍ରୀଷ୍ଟୀୟ ମଣ୍ଡଳୀରୁ ଆଶା କରନ୍ତି ନାହିଁ। ସେ ଚାହାନ୍ତି ସମ୍ପୂର୍ଣ୍ଣ ପୃଥକୀକୃତ ଜୀବନ ଓ ସମ୍ପୂର୍ଣ୍ଣ ସମର୍ପିତ ଜୀବନ। ତାହେଲେ ତାହାଙ୍କର ମହତ୍ ଯୋଜନା ଆମମାନଙ୍କ ଜୀବନରେ ସଫଳ ହୋଇପାରିବ ଓ ସେ ତହିଁରେ ସନ୍ତୁଷ୍ଟ ହେବେ। ତେବେ ଦେଖନ୍ତୁ, ମୋଶା ଫାରୋଙ୍କର ଏପରି କଥାରେ ତାହାଙ୍କୁ କି ପ୍ରତ୍ୟୁତ୍ତର ଦେଉଛନ୍ତି। 29ରୁ 32 ପଦରେ ଏହିପରି ଲେଖା ଅଛି, ଅନନ୍ତର ମୋଶା କହିଲେ, ଦେଖ, ମୁଁ ଆପଣଙ୍କ ନିକଟରୁ ଯାଇ ସଦାପ୍ରଭୁଙ୍କ ଛାମୁରେ ପ୍ରାର୍ଥନା କରିବି, ତହିଁରେ ଆପଣଙ୍କର ଓ ଆପଣଙ୍କ ଦାସମାନଙ୍କ ଓ ଆପଣଙ୍କ ଲୋକମାନଙ୍କ ନିକଟରୁ କାଲି ସମସ୍ତ ଦଂଶକ ଝାଙ୍କ ଦୂର ହୋଇଯିବେ। ମାତ୍ର ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବା ପାଇଁ ଲୋକମାନଙ୍କୁ ଛାଡ଼ିଦେବା ବିଷୟରେ ଫାରୋ ପୁନର୍ବାର ପ୍ରବଞ୍ଚନା କରିବେ ନାହିଁ। ତ ମୋଶା ଫାରୋଙ୍କ ନିକଟରୁ ବାହାରକୁ ଯାଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ। ତହିଁରେ ସଦାପ୍ରଭୁ ମୋଶାଙ୍କ ପ୍ରାର୍ଥନା ଅନୁସାରେ ଫାରୋଙ୍କଠାରୁ, ତାଙ୍କ ଦାସଗଣ ଓ ଲୋକ ସମସ୍ତଙ୍କଠାରୁ ସମସ୍ତ ଦଂଶକାଦି ଝାଙ୍କ ଦୂର କଲେ, ଗୋଟିଏ ଅବଶିଷ୍ଟ ରହିଲା ନାହିଁ। ଏଥର ମଧ୍ୟ ଫାରୋ ଆପଣା ହୃଦୟ ଭାରି କଲେ ଓ ଲୋକମାନଙ୍କୁ ଛାଡ଼ିଦେଲେ ନାହିଁ। ଆପଣ ଦେଖନ୍ତୁ, ଫାରୋ ତାଙ୍କର ହୃଦୟକୁ କଠିନ କରୁଅଛନ୍ତି ଏବଂ ସେ ଯେପରି ତାହାଙ୍କର ହୃଦୟର ଭାବକୁ ନିଜେ ପ୍ରକାଶ କରନ୍ତି, ଏଥିନିମନ୍ତେ ଈଶ୍ୱର ତାହାଙ୍କୁ ସେହିପରି ଭାବେ କଢ଼ାଇ ନେଉଛନ୍ତି। ଫାରୋଙ୍କ କଥା ଅନୁଯାୟୀ ମୋଶା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତେ ଈଶ୍ୱର ସେମାନଙ୍କ ଦେଶରୁ ସେହି ସମସ୍ତ ଦଂଶକାଦିର ଝାଙ୍କ ଦୂର କଲେ। ମାତ୍ର ଫାରୋ ପୁନର୍ବାର ଆପଣାର ହୃଦୟ ଭାରି କଲେ ଓ ଇସ୍ରାଏଲ୍ ସନ୍ତାନଗଣକୁ ଛାଡ଼ିଦେଲେ ନାହିଁ। ଦେଖନ୍ତୁ, ଫାରୋ ନିଜେ ଆପଣାର ହୃଦୟର ଭାବକୁ ପ୍ରକାଶ କରୁଅଛନ୍ତି ଓ ସେ ଆପଣା ହୃଦୟକୁ କଠିନ କରି ଇସ୍ରାଏଲ୍ ଲୋକଙ୍କୁ ଛାଡ଼ି ଦେଉନାହାନ୍ତି।
ଏହା ହିଁ ଥିଲା ତାହାଙ୍କ ହୃଦୟର ଶକ୍ତଗ୍ରୀବତା, ଯାହାକି ସେ ପୂର୍ବରୁ ସେହିପରି ମନୋଭାବ ପୋଷଣ କରିଥିଲେ। ସେ ସୁଯୋଗ ପାଇଲେ ମଧ୍ୟ ମନ ପରିବର୍ତ୍ତନ କଲେ ନାହିଁ, ମାତ୍ର ଆପଣାର ଚିନ୍ତାଧାରା ଅନୁଯାୟୀ କାର୍ଯ୍ୟ କଲେ। ପ୍ରିୟ ବନ୍ଧୁ, ଆଜି ଯଦି ଆମେ ସୁଯୋଗ ପାଇଲେ ମଧ୍ୟ ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଜାଣିଲେ ମଧ୍ୟ ନିଜର ହୃଦୟକୁ କଠିନ କରୁ ଓ ନିଜର ଚିନ୍ତାଧାରା ଅନୁଯାୟୀ କାର୍ଯ୍ୟ କରୁ, ତାହେଲେ ଆମେ ପାପରୁ ଉଦ୍ଧାର ପାଇବା ଅସମ୍ଭବ। ତେବେ ଏଇଠାରେ ଆମେ 8 ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ। ମାତ୍ର ଏହାପରେ ଆମେ 9 ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା। ଏହି 9 ପର୍ବରେ ମଧ୍ୟ ଆମେ ଦେଖିବାକୁ ଯିବା ଈଶ୍ୱର ଫାରୋଙ୍କ ହୃଦୟର କଠିନତା ଲାଗି ତାହାଙ୍କ ପ୍ରତି ଓ ତାହାଙ୍କ ଦେଶବାସୀଙ୍କ ପ୍ରତି ସେହିପରି ବିପତ୍ତି ବା ମହାମାରୀ ଘଟାଉଛନ୍ତି। ଯେପର୍ଯ୍ୟନ୍ତ ସେ ଈଶ୍ୱରଙ୍କର ପ୍ରତିରୋଧ କରନ୍ତି, ସେ ପର୍ଯ୍ୟନ୍ତ ଈଶ୍ୱର ସେହିପରି ବିପତ୍ତି ତାହାଙ୍କ ଉପରେ ଓ ତାହାଙ୍କ ଲୋକମାନଙ୍କ ଉପରେ ଘଟାଇବେ। ଏପର୍ଯ୍ୟନ୍ତ ଆମେ ଦେଖୁଥିଲୁ ଯେ ଫାରୋ ନିଜେ ତାହାଙ୍କର ହୃଦୟକୁ କଠିନ କଲେ, ମାତ୍ର ବର୍ତ୍ତମାନଠାରୁ ଆମେ ଦେଖିବାକୁ ଯିବା ଈଶ୍ୱର ଫାରୋଙ୍କ ହୃଦୟକୁ କଠିନ କଲେ। କାରଣ ଫାରୋଙ୍କର ବାରମ୍ବାର ଈଶ୍ୱରଙ୍କର ଇଚ୍ଛା ଓ ଅଭିମତକୁ ଅଗ୍ରାହ୍ୟ କରିବା ଓ ତାହାଙ୍କର ଇଚ୍ଛା ବିରୁଦ୍ଧରେ ଯାଇ ତାହାଙ୍କର ପ୍ରତିରୋଧ କରିବା ତାହାଙ୍କ ପ୍ରତି ଓ ତାହାଙ୍କର ଦେଶ ପ୍ରତି ଈଶ୍ୱରଙ୍କ ବିନାଶଜନକ ଶକ୍ତି ପ୍ରକାଶିତ ହେବାର କାରଣ ସ୍ୱରୂପ ହେଲା। କାରଣ ଈଶ୍ୱର ଫାରୋଙ୍କୁ ରକ୍ଷା କରି ତାହାଙ୍କ ପ୍ରତି ଆଶୀର୍ବାଦ ବର୍ତ୍ତାଇବାକୁ ଚାହିଁଥିଲେ, ମାତ୍ର ତାହାଙ୍କର ସେହି ଶକ୍ତ ଗ୍ରୀବତା ଓ ଅବାଧ୍ୟତା ଆଶୀର୍ବାଦକୁ ଅଭିଶାପରେ ପରିଣତ କଲା। ସେହିପରି ଈଶ୍ୱର ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କ ପ୍ରତି ତାହାଙ୍କର ଅନୁଗ୍ରହ ପ୍ରକାଶ କରିଅଛନ୍ତି ଓ ଆଶୀର୍ବାଦ ବର୍ତ୍ତାଇଛନ୍ତି। ମାତ୍ର ଆମେ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅଗ୍ରାହ୍ୟ କରୁ ଓ ତାହାଙ୍କ ବାକ୍ୟର ଅବାଧ୍ୟ ହେଉ, ତାହେଲେ ଆମମାନଙ୍କ ଜୀବନରେ ଠିକ୍ ତାହା ହିଁ ଘଟିବ। ଈଶ୍ୱରଙ୍କ ଆଶୀର୍ବାଦ ଆମମାନଙ୍କ ଜୀବନରେ ଅଭିଶାପରେ ପରିଣତ ହେବ ଓ ଯାହାକୁ ଆମେ ଆଶୀର୍ବାଦ ତଥା ମଙ୍ଗଳ ବିଷୟ ବୋଲି ଭାବିଥିବା, ତାହା ଆମମାନଙ୍କ ଜୀବନରେ ଅଭିଶାପର କାରଣ ହେବ। ତେଣୁ ଆମେ ଏଥିପ୍ରତି ସତର୍କ ରହୁ, ଯେପରି ଖ୍ରୀଷ୍ଟଙ୍କୁ ଅଗ୍ରାହ୍ୟ କରିବା ତାହାଙ୍କର ଇଚ୍ଛା ବିରୁଦ୍ଧ କାର୍ଯ୍ୟ କରି ଅଭିଶାପର ପାତ୍ରପାତ୍ରୀ ନ ହେଉ। ତେବେ ଦେଖନ୍ତୁ, ସେହି ପଞ୍ଚମ ମହାମାରୀ ଏହିପରି ଥିଲା, ଯାହାକି 9 ପର୍ବର ପ୍ରଥମ ପଦରୁ 7 ପଦ ମଧ୍ୟରେ ଆମେ ଉଲ୍ଲେଖ ହୋଇଥିବାର ଲକ୍ଷ୍ୟ କରିବାକୁ ପାରୁ। ତେବେ ମୁଁ ତାହା ବର୍ତ୍ତମାନ ଅଧ୍ୟୟନ କରିବା ପାଇଁ ଯାଉନାହିଁ। ତେବେ ଏହି ମହାମାରୀଟି ଥିଲା ମିଶର ଦେଶର ସମସ୍ତ ପଶୁମାନଙ୍କ ଉପରେ ମହାମାରୀ। ଆଉ ଏହି ମହାମାରୀ ଘଟାଇବାର କାରଣ ହେଉଛି ଯେ ମିଶରୀୟମାନେ ଗୃହପାଳିତ ପଶୁମାନଙ୍କୁ ଦେବତା ରୂପେ ମାନ୍ୟ କରି ପୂଜା କରୁଥିଲେ, ଯାହାକି ବର୍ତ୍ତମାନ ମଧ୍ୟ ଅଧିକାଂଶ ସ୍ଥାନରେ ଦେଖାଯାଏ। ତେବେ ମିଶର ଦେଶରେ କଳା ଷଣ୍ଢକୁ ଏପିସ୍ ନାମକ ଦେବତା ବୋଲି ନାମକରଣ କରି ତାହାକୁ ପୂଜା କରୁଥିଲେ। ମିଶର ଦେଶରେ ଦ୍ୱିତୀୟ ଦୀର୍ଘକାୟ ମନ୍ଦିର, ଯାହାକି ମେମ୍ଫିସ୍ ଅଞ୍ଚଳରେ ଅବସ୍ଥିତ ଥିଲା, ସେହି ମନ୍ଦିର ମଧ୍ୟରେ ମଧ୍ୟ କଳା ଷଣ୍ଢ ଏପିସ୍କୁ ପୂଜା କରାଯାଉଥିଲା। ତେଣୁ ଈଶ୍ୱର ଏହି ପ୍ରକାର ପ୍ରତିମା ପୂଜାର ବିରୁଦ୍ଧରେ ଯାଇ ତାହାଙ୍କର ବିଚାର ବର୍ତ୍ତାଉଛନ୍ତି ଓ ସେ ଯେ ସତ୍ୟ ଓ ଜୀବନ୍ତ ଈଶ୍ୱର ତାହା ପ୍ରମାଣିତ କରିବାକୁ ଯାଇ ସେହି ପଶୁମାନଙ୍କ ପ୍ରତି ମହାମାରୀ ଘଟାଉଛନ୍ତି, ଯଦ୍ୱାରା ସମସ୍ତ ମିଶ୍ରୀୟ ଓ ଇସ୍ରାଏଲୀୟ ଲୋକ ଜାଣିବାକୁ ପାରିବେ ଯେ ଈଶ୍ୱର ହେଉଛନ୍ତି ମହାନ। କାରଣ ଆମେ ପରେ ଦେଖିବାକୁ ଯିବା ଯେ ଇସ୍ରାଏଲ ସନ୍ତାନଗଣ ମଧ୍ୟ ମିଶରୀୟମାନଙ୍କ ପରି ପ୍ରତିମା ପୂଜାରେ ଆସକ୍ତ ହୋଇଥିଲେ। ପ୍ରିୟ ବନ୍ଧୁ, ପଶୁମାନେ କେବେ ହେଲେ ଈଶ୍ୱରଙ୍କ ସ୍ଥାନରେ ପୂଜା ପାଇବାକୁ ଯୋଗ୍ୟ ନୁହନ୍ତି, ଯେହେତୁ ସେମାନେ ମଧ୍ୟ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ ପ୍ରାଣୀ। ସେମାନେ ପାପ ପୁଣ୍ୟ କ'ଣ ତାହା ଜାଣନ୍ତି ନାହିଁ। କିନ୍ତୁ ଆମେ ଯଦି ଈଶ୍ୱରଙ୍କୁ ପଶୁର ସ୍ଥାନରେ ରଖି ତାହାଙ୍କର ପୂଜା କରୁ, ତାହେଲେ ଆମମାନଙ୍କଠାରୁ ବଳି ମୂର୍ଖ ଆଉ କେହି ନାହାନ୍ତି। ତେଣୁ ଆସୁ ଈଶ୍ୱରଙ୍କୁ ଈଶ୍ୱରଙ୍କ ସ୍ଥାନରେ ରଖି ତାହାଙ୍କର ସେବା, ପୂଜା ଓ ଆରାଧନା କରୁ। ଦେଖନ୍ତୁ, ମିଶରୀୟମାନେ ଯେଉଁ କଳା ଷଣ୍ଢକୁ ଦେବତା ବୋଲି ଭାବି ପୂଜା କରୁଥିଲେ, ସେହି ପଶୁ ମଧ୍ୟ ମହାମାରୀରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କଲା। ଈଶ୍ୱର ଏହା ଫାରୋଙ୍କୁ ଜଣାଇଦେବାକୁ ଚାହିଁଥିଲେ ଯେ ସେ ମିଶରୀୟ ସମସ୍ତ ଦେବତାମାନଙ୍କଠାରୁ ମହାନ ଓ ଶକ୍ତିମନ୍ତ ଓ ଯେଉଁମାନେ ତାହାଙ୍କର ପ୍ରତିରୋଧ କରନ୍ତି ସେମାନେ କେବେ ହେଲେ ଉଦ୍ଧାର ପାଇବେ ନାହିଁ, ବରଂ ଅଭିଶାପର ପାତ୍ରପାତ୍ରୀ ହେବେ, କାରଣ ଈଶ୍ୱର ନିଜେ ତହିଁର ବିଚାର କରିବେ। ଆସନ୍ତୁ ଏହାପରେ ଷଷ୍ଠ ମହାମାରୀ ବିଷୟ ନେଇ ଅଧ୍ୟୟନ କରିବାକୁ ଯିବା, ଯାହାକି 9 ପର୍ବର 8 ପଦରୁ 10 ପଦ ମଧ୍ୟରେ ଉଲ୍ଲେଖ ହୋଇଅଛି। ତେବେ ଏହି ମହାମାରୀଟି ହେଉଛି ଦାହଯୁକ୍ତ ବଥ। ଆପଣ ଦେଖନ୍ତୁ, ଫାରୋ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ସେହି ଦାହଯୁକ୍ତ ବଥ ଦ୍ୱାରା ଆକ୍ରାନ୍ତ ହୋଇଥିଲେ। କେବଳ ସେ ନୁହନ୍ତି, ମିଶରୀୟ ମନ୍ତ୍ରଜ୍ଞମାନେ ମଧ୍ୟ ଓ ସମସ୍ତ ମିଶ୍ରୀୟ ଲୋକମାନେ ମଧ୍ୟ ଆକ୍ରାନ୍ତ ହୋଇଥିଲେ। ଏହାପରେ 11 ପଦରେ ଲେଖା ଅଛି, ସେହି ବଥ ସକାଶୁ ମନ୍ତ୍ରଜ୍ଞମାନେ ମୋଶାଙ୍କ ସାକ୍ଷାତରେ ଛିଡ଼ା ହୋଇପାରିଲେ ନାହିଁ, କାରଣ ମନ୍ତ୍ରଜ୍ଞମାନଙ୍କ ଓ ସମସ୍ତ ମିଶ୍ରୀୟମାନଙ୍କ ଶରୀରରେ ବଥ ଜାତ ହେଲା। ଆପଣ ଦେଖନ୍ତୁ, ଯେଉଁ ମନ୍ତ୍ରଜ୍ଞମାନେ ଓ ପଣ୍ଡିତମାନେ ଫାରୋଙ୍କୁ ସମସ୍ତ ପ୍ରକାର ମନ୍ତ୍ରଣା ଦେଉଥିଲେ, ସେମାନେ ଫାରୋଙ୍କ ସହିତ ସବୁ ସମୟରେ ଥିଲେ। ସେମାନେ ପ୍ରଥମ ତିନୋଟି ମହାମାରୀ ଓ ଆଶ୍ଚର୍ଯ୍ୟକର୍ମକୁ ସେହିପରି ଅନୁରୂପ ନକଲ କରିବା ନିମନ୍ତେ ସକ୍ଷମ ହୋଇଥିଲେ। ମାତ୍ର ଅବଶିଷ୍ଟ ମହାମାରୀ ତଥା ଆଶ୍ଚର୍ଯ୍ୟ କର୍ମକୁ ନକଲ କରିବା ନିମନ୍ତେ ସକ୍ଷମ ହୋଇପାରିନଥିଲେ ଏବଂ ବର୍ତ୍ତମାନ ଏହି ବିଚାରରେ ସେମାନେ ଦାହଯୁକ୍ତ ବଥ ଦ୍ୱାରା ଆକ୍ରାନ୍ତ ହେଉଅଛନ୍ତି, ଯାହା ମୁଁ ଭାବୁଛି ସେମାନେ ତାହାଙ୍କୁ ଛାଡ଼ି ପଳାଇ ଯାଇଥିବେ। ଲକ୍ଷ୍ୟ କରିବେ, ପ୍ରଥମ ଥର ପାଇଁ ଈଶ୍ୱର ମନୁଷ୍ୟ ଏବଂ ପଶୁମାନଙ୍କୁ ବିଚାରରେ ଆଣୁଅଛନ୍ତି। ସେ ମନୁଷ୍ୟର ପାର୍ଥିବ ଶରୀରରେ ଯନ୍ତ୍ରଣା ଦେଉଛନ୍ତି। ତାଛଡ଼ା ଯେଉଁ ଯାଜକମାନେ ମିଶରୀୟ ମନ୍ଦିରମାନଙ୍କରେ ସେବା କାର୍ଯ୍ୟ ସମ୍ପାଦନ କରୁଥିଲେ, ସେମାନେ ଶୁଚି ଓ ନିରୋଗୀ ହେବାକୁ ଥିଲା। କିନ୍ତୁ ହଠାତ୍ ଏହି ଦାହଯୁକ୍ତ ବଥର ମହାମାରୀ ସେମାନଙ୍କ ଉପରେ ଆସି ଉପସ୍ଥିତ ହେବାରୁ ସେମାନେ ଅଶୁଚି ହୋଇଗଲେ ଓ ମନ୍ଦିରରେ ସେବା କାର୍ଯ୍ୟ କରିବା ନିମନ୍ତେ ଅନୁପଯୁକ୍ତ ହେଲେ। ମିଶର ଦେଶରେ ଯେଉଁସବୁ ମିଥ୍ୟା ପୂଜା ଆରାଧନା ଚାଲିଥିଲା, ଏହି ମହାମାରୀ ତହିଁରେ ପୂର୍ଣ୍ଣଚ୍ଛେଦ ପକାଇଥିଲା। ଆପଣ ଜାଣିଥିବେ ଯେ ମିଶର ଦେଶ ମନ୍ଦିରରେ ପରିପୂର୍ଣ୍ଣ ଥିଲା ଏବଂ ସେହି ମନ୍ଦିରମାନଙ୍କରେ ଯାଜକମାନେ ସେବକ କାର୍ଯ୍ୟ ସମ୍ପାଦନ କରୁଥିଲେ। ତେଣୁ ଆପଣ ଅନୁମାନ କରିପାରୁଥିବେ ଯେ ଏହି ମହାମାରୀ ଦ୍ୱାରା ସେମାନଙ୍କର ଅସୁସ୍ଥ ଅବସ୍ଥା ହେତୁରୁ ସବୁକିଛି ଥଣ୍ଡା ପଡ଼ିଯାଇଥିଲା, କାରଣ ବଥ ହେତୁ ଯାଜକମାନେ ମନ୍ଦିରର ସେବା କାର୍ଯ୍ୟ ପରିଚାଳନା କରିପାରିଲେ ନାହିଁ। ଆଉ ମୁଁ ଭାବୁଛି ପ୍ରତ୍ୟେକ ମନ୍ଦିର ସମ୍ମୁଖରେ ଏକ ଏକ ସାଇନ୍ବୋର୍ଡରେ ଏହିପରି ଲେଖାଯାଇଥିବ, ଅସୁସ୍ଥତା ହେତୁରୁ ମନ୍ଦିର ସେବା କାର୍ଯ୍ୟ ବନ୍ଦ ରହିବ। ଆଉ ପ୍ରତ୍ୟେକ ଚମତ୍କୃତ ହୋଇଯାଇଥିବେ। ଯଦିଓ ଫାରୋ ନିଜେ ବଥ ଦ୍ୱାରା ଆକ୍ରାନ୍ତ ହୋଇଥିଲେ, କିନ୍ତୁ ଈଶ୍ୱର ମୋଶାଙ୍କ ଦ୍ୱାରା ତାହାଙ୍କୁ କହନ୍ତି ତାହାଙ୍କର ଲୋକ ଇସ୍ରାଏଲ୍ ଲୋକମାନଙ୍କୁ ଛାଡ଼ିଦେବା ପାଇଁ। ଆପଣ ଦେଖନ୍ତୁ, ଈଶ୍ୱର ଅନେକ ଥର ଫାରୋଙ୍କୁ କହି ପଠେଇଲେଣି, ଆମ୍ଭ ଲୋକମାନଙ୍କୁ ଛାଡ଼ିଦିଅ, ସେମାନେ ଆମ୍ଭ ଉଦ୍ଦେଶ୍ୟରେ ବଳିଦାନ ଉତ୍ସର୍ଗ କରିବେ। ଏପରିକି ଆମ୍ଭର ଲୋକମାନଙ୍କୁ ଛାଡ଼ିଦିଅ ବୋଲି ସେ ଅନେକ ଥର ଅନୁରୋଧ କଲେଣି। ମାତ୍ର ତଥାପି ଫାରୋ ଇସ୍ରାଏଲ୍ ସନ୍ତାନଗଣକୁ ଛାଡ଼ିଦେବା ନିମନ୍ତେ ଅସମତ, କାରଣ ତାହାର ହୃଦୟ କଠିନ ହୋଇଯାଇଥିଲା। ତାହାର ହୃଦୟରେ ଦୟାମାୟା ନଥିଲା କି ଈଶ୍ୱର ଭୟର ଜୀବନ ନଥିଲା। ତେଣୁକରି ଆପଣ ଦେଖନ୍ତୁ, ଏହି ସମୟଠାରୁ ଈଶ୍ୱର ଫାରୋଙ୍କ ହୃଦୟକୁ କଠିନ କରନ୍ତି, କାରଣ ସେ ଅନେକ ସୁଯୋଗ ପାଇଲେ ମଧ୍ୟ ଓ ଈଶ୍ୱରଙ୍କୁ ଜାଣିଲେ ମଧ୍ୟ ନିଜର ହୃଦୟର କଠିନତାରେ ଆଚରଣ କରି ଈଶ୍ୱରଙ୍କ କାର୍ଯ୍ୟରେ ପ୍ରତିବନ୍ଧକ ସୃଷ୍ଟି କରିବା ନିମନ୍ତେ ଓ ଈଶ୍ୱରଙ୍କୁ ପ୍ରତିରୋଧ କରିବା ନିମନ୍ତେ ଚାହିଁଥିଲେ। ତେଣୁକରି ଈଶ୍ୱର ବର୍ତ୍ତମାନ ଫାରୋଙ୍କର ହୃଦୟକୁ କଠିନ କରୁଅଛନ୍ତି, ଯେପରି ଫାରୋ ତାଙ୍କର ସମୁଚିତ ଫଳ ଭୋଗ କରନ୍ତି। 12 ଓ 13 ପଦରେ ଏହିପରି ଲେଖା ଅଛି, ଅନନ୍ତର ସଦାପ୍ରଭୁ ଫାରୋଙ୍କର ହୃଦୟ କଠିନ କଲେ, ତହିଁରେ ସେ ମୋଶାଙ୍କ ପ୍ରତି ଉକ୍ତ ସଦାପ୍ରଭୁଙ୍କ ବାକ୍ୟ ପ୍ରମାଣେ ସେମାନଙ୍କ କଥାରେ ମନୋଯୋଗ କଲେ ନାହିଁ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ପ୍ରଭାତରେ ଉଠି ଫାରୋ ସମ୍ମୁଖରେ ଛିଡ଼ା ହୋଇ ତାହାକୁ ଏହି କଥା କୁହ, ଏବ୍ରୀୟମାନଙ୍କ ସଦାପ୍ରଭୁ ପରମେଶ୍ୱର କହନ୍ତି, ଆମ୍ଭର ସେବା କରିବାକୁ ଆମ୍ଭ ଲୋକମାନଙ୍କୁ ଛାଡ଼ିଦିଅ। ଦେଖନ୍ତୁ, ଏହା ହିଁ ହେଉଛି ଫାରୋଙ୍କ ପ୍ରତି ଈଶ୍ୱରଙ୍କର ବିଚାର। ଫାରୋ ଯେ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହୋଇ ବିନଷ୍ଟ ହେବାକୁ ଯାଉଅଛନ୍ତି, ତାହା ହିଁ ଏଥିରୁ ପ୍ରମାଣିତ ହୁଏ। ତଥାପି ଈଶ୍ୱର କହନ୍ତି, ଆମ୍ଭ ଲୋକମାନଙ୍କୁ ଛାଡ଼ିଦିଅ। ତଥାପି ମଧ୍ୟ ସୁଯୋଗ ଥିଲା, ଯଦି ଫାରୋ ଇସ୍ରାଏଲ୍ ସନ୍ତାନଗଣକୁ ଛାଡ଼ି ଦେଇଥାନ୍ତେ, ତାହେଲେ ସେ ହୁଏତ ରକ୍ଷା ପାଇପାରିଥାନ୍ତେ। ଏହାପରେ 14ରୁ 17 ପଦ ମଧ୍ୟରେ ଏହିପରି ଲେଖା ଅଛି, ନୋହିଲେ ଏଇଥର ଆମ୍ଭେ ତୁମ୍ଭ ହୃଦୟ ବିରୁଦ୍ଧରେ ପୁଣି ତୁମ୍ଭ ଦାସଗଣ ଓ ଲୋକମାନଙ୍କ ମଧ୍ୟରେ ଆମ୍ଭର ସର୍ବପ୍ରକାର ମହାମାରୀ ପଠାଇବା, ତହିଁରେ ସମୁଦାୟ ପୃଥିବୀରେ ଆମ୍ଭ ତୁଲ୍ୟ କେହି ନାହିଁ, ଏହା ତୁମ୍ଭେ ଜ୍ଞାତ ହେବ। କାରଣ ଏତେବେଳକୁ ଆମ୍ଭେ ଆପଣା ହସ୍ତ ବିସ୍ତାର କରି ମହାମାରୀ ଦ୍ୱାରା ତୁମ୍ଭକୁ ଓ ତୁମ୍ଭ ଲୋକମାନଙ୍କୁ ସଂହାର କରନ୍ତୁଣି, ପୁଣି ତୁମ୍ଭେ ପୃଥିବୀର ଉଚ୍ଛିନ୍ନ ହୋଇସାରନ୍ତଣି। ମାତ୍ର ତୁମ୍ଭକୁ ଆପଣା ପରାକ୍ରମ ଦେଖାଇବାକୁ ଓ ସମୁଦାୟ ପୃଥିବୀରେ ଯେପରି ଆମ୍ଭର ନାମ କୀର୍ତ୍ତିତ ହେବ, ପ୍ରକୃତରେ ଏଥିପାଇଁ ଆମ୍ଭେ ତୁମକୁ ସ୍ଥାପନ କରି ରଖିଅଛୁ। ଏବେ ହେଁ ତୁମ୍ଭେ କି ଆମ୍ଭ ଲୋକମାନଙ୍କୁ ଛାଡ଼ି ନ ଦେଇ ସେମାନଙ୍କ ଉପରେ ଦର୍ପ କରୁଅଛ? ଦେଖନ୍ତୁ, ସମଗ୍ର ଜଗତରେ ଈଶ୍ୱର ତାହାଙ୍କର ପରାକ୍ରମ ପ୍ରକାଶ କରିବା ନିମନ୍ତେ ଫାରୋଙ୍କୁ ବ୍ୟବହାର କରିବାକୁ ଯାଉଅଛନ୍ତି। ଏଇଠାରେ ଆମେ ଦେଖୁଛୁ ଯେ ଈଶ୍ୱର ଜଣେ ମନୁଷ୍ୟର ସେହି କ୍ରୋଧର ବିଷୟକୁ ନେଇ ତାହାଙ୍କର ପ୍ରଶଂସା ନିମନ୍ତେ ବ୍ୟବହାର କରୁଅଛନ୍ତି। ସେଥିପାଇଁ ଗୀତସଂହିତା 76 ପର୍ବର 10 ପଦରେ ଲେଖା ଅଛି, ମନୁଷ୍ୟର କ୍ରୋଧ ନିତାନ୍ତ ତୁମ୍ଭର ପ୍ରଶଂସା କରିବ। ଫାରୋଙ୍କର ଶକ୍ତଗ୍ରୀବତା ଈଶ୍ୱରଙ୍କର ମହିମା ପ୍ରକାଶର କାରଣ ହେଲା। ପ୍ରିୟ ବନ୍ଧୁ, ଆମର ଶକ୍ତଗ୍ରୀବତା ଆମମାନଙ୍କ ପକ୍ଷେ ବିନାଶର କାରଣ, ମାତ୍ର ଈଶ୍ୱର ତଦ୍ୱାରା ମହିମାନ୍ୱିତ ହୁଅନ୍ତି। ତେଣୁ ଆମେ ଶକ୍ତଗ୍ରୀବ ନ ହୋଇ ଈଶ୍ୱରଙ୍କ ନିକଟରେ ସମର୍ପିତ ଜୀବନଯାପନ କରି ବିଶ୍ୱାସରେ ସ୍ଥିର ରହିବା ନିତାନ୍ତ ଆବଶ୍ୟକ। ଦେଖନ୍ତୁ, ଏହାପରେ ସେମାନେ କିପରି ସପ୍ତମ ମହାମାରୀ ଦ୍ୱାରା ଆକ୍ରାନ୍ତ ହେଲେ। 9 ପର୍ବର 18 ପଦରୁ 21 ପଦ ମଧ୍ୟରେ ଏହା ଲେଖା ଅଛି। ତେବେ ଏହି ମହାମାରୀଟି ହେଉଛି ଭାରୀ ଶିଳାବୃଷ୍ଟି। ଦେଖନ୍ତୁ, ମିଶର ଦେଶରେ ସାଧାରଣତଃ କମ୍ ବୃଷ୍ଟି ହୁଏ, ଏପରିକି ଅତି ବେଶୀ ହେଲେ 1 ଇଞ୍ଚ ବା ତହିଁରୁ କମ୍ ବୃଷ୍ଟି ହୁଏ। କିନ୍ତୁ ଈଶ୍ୱର କହନ୍ତି ଯେ ସେମାନେ ବୃଷ୍ଟି ପାଇବାକୁ ଯାଉଅଛନ୍ତି, ମାତ୍ର କିଛି ତହିଁରେ କରିପାରିବେ ନାହିଁ।
କିନ୍ତୁ ପ୍ରଶ୍ନ ହେଉଛି, ସେମାନେ ଈଶ୍ୱରଙ୍କ କଥାରେ ବିଶ୍ୱାସ କଲେ ନା ନାହିଁ? ଈଶ୍ୱର କହନ୍ତି, ତୁମ୍ଭେ ଓ ତୁମ୍ଭର ପଶୁଆଦି ସକଳ ଗୃହ ଭିତରେ ପ୍ରବେଶ କର। କିନ୍ତୁ ଅନେକ ଲୋକ ଈଶ୍ୱରଙ୍କ ଏପରି ବାକ୍ୟରେ ମନୋଯୋଗ କଲେ ନାହିଁ ଓ ସେମାନେ ଈଶ୍ୱରଙ୍କ ବିଚାରରେ ବିଚାରିତ ହେଲେ। ଈଶ୍ୱର ସେମାନଙ୍କୁ ଏକ ସୁଯୋଗ ଦେଇଥିଲେ, କିନ୍ତୁ ଈଶ୍ୱର ଯାହା କହିଲେ ତହିଁରେ ବିଶ୍ୱାସ କରିବା ବା ନ କରିବା ସେମାନଙ୍କର ପସନ୍ଦ ଉପରେ ନିର୍ଭର କରୁଥିଲା। ଠିକ୍ ସେହିପରି ଆଜି ମଧ୍ୟ ଈଶ୍ୱର ତାହାଙ୍କର ବିଚାର ବିଷୟ ନେଇ ପୂର୍ବରୁ ପ୍ରକାଶ କରିଅଛନ୍ତି, କିନ୍ତୁ ତହିଁରେ ବିଶ୍ୱାସ କରିବା ବା ନ କରିବା ଆମମାନଙ୍କ ପସନ୍ଦ ଉପରେ ନିର୍ଭର କରେ। ଯଦି ଆମେ ତହିଁରେ ବିଶ୍ୱାସ କରି ନିଜକୁ ସତର୍କ କରୁ, ତାହେଲେ ଆମେ ଈଶ୍ୱରଙ୍କ ବିଚାରରୁ ରକ୍ଷା ପାଇବା। ନାଇଁ ଯଦି ଅବିଶ୍ୱାସ କରି ପାପରେ ଲିପ୍ତ ରହୁ, ତାହେଲେ ଈଶ୍ୱରଙ୍କ ବିଚାରରେ ବିଚାରିତ ହେବା। ତେବେ ଏହି ମହାମାରୀ ଆଇସିସ୍ ନାମକ ଏକ ଦେବୀ ବିରୁଦ୍ଧରେ ସିଧାସଳଖ ଈଶ୍ୱରଙ୍କ ବିଚାର ଘଟିଲା, ଯାହାକି ଉର୍ବରତା ଏବଂ ବାୟୁମଣ୍ଡଳର ଦେବୀ ରୂପେ ଗଣାଯାଇଥିଲା। ଏପରିକି କୁହାଯାଏ ଯେ ଏହି ଆଇସିସ୍ ଦେବୀର ଲୁହ ନୀଳନଦୀରେ ପଡ଼ିବା ଦ୍ୱାରା ନୀଳନଦୀ ତାହାର କୂଳ ଲଙ୍ଘନ କରି ଉଛୁଳି ଉଠୁଥିଲା ଏବଂ ଦେଶକୁ ଲାଳନପାଳନ କରୁଥିଲା। ଏହି ଆଇସିସ୍ ଗାଈର ମସ୍ତକକୁ ମଧ୍ୟ ଉପସ୍ଥାପିତ କରୁଥିଲା ଏବଂ ଏହା ଏକ ଗାଈର ମସ୍ତକକୁ ଧାରଣ କରିଥିଲା। ଏହା ମିଶରରେ ଏକ ପ୍ରଖ୍ୟାତ ଦେବୀ ଥିଲା ଏବଂ ଏହି ମହାମାରୀ ତାହାର ବିରୁଦ୍ଧରେ ସିଧାସଳଖ ଘଟିଥିଲା। ତେବେ ଏଠାରେ ସ୍ପଷ୍ଟ ଭାବେ ଲକ୍ଷ୍ୟ କରିବେ ଯେ ଏହି ମହାମାରୀ ମନୁଷ୍ୟ ଓ ପଶୁ ଉଭୟଙ୍କୁ ସ୍ପର୍ଶ କଲା, ଯାହାକି 22 ପଦରୁ 25 ପଦ ମଧ୍ୟରେ ଆମମାନେ ଲକ୍ଷ୍ୟ କରିବାକୁ ପାରୁ। ଆପଣ ଦେଖନ୍ତୁ, ଯେଉଁମାନେ ବିଶ୍ୱାସ କଲେ ନାହିଁ, ଈଶ୍ୱର ସେମାନଙ୍କୁ ସୁରକ୍ଷା କଲେ ନାହିଁ। ଈଶ୍ୱର ସେଦିନ ମିଶରୀୟମାନଙ୍କୁ ଯେଉଁ ସମ୍ବାଦ ଦେଇଥିଲେ, ଆଜି ମଧ୍ୟ ସେ ଜଗତ ପ୍ରତି ସେହି ସମ୍ବାଦ ଦିଅନ୍ତି। ଈଶ୍ୱରଙ୍କର ସେହି ବିଚାରର ଦିନ ପାଖେଇ ଆସିଲାଣି, କିନ୍ତୁ ମନୁଷ୍ୟ ସେଥିପ୍ରତି ଖାତିର ନ କରି ଏହିପରି ଜୀବନଯାପନ କରୁଅଛି, ସତେ କି ଯେପରି କୌଣସି ବିଷୟ ଘଟିବାକୁ ଯାଉନାହିଁ। ନୋହଙ୍କ ସମୟରେ ସେହି ବିଚାରର ସମ୍ବାଦ ଶୁଣି ମଧ୍ୟ ଲୋକେ ଯେପରି ତାହାକୁ ଉପେକ୍ଷା କରି ଏହି ଜଗତ ମଧ୍ୟରେ ନିଜ ନିଜର ସୁଖାଭିଳାଷରେ ଲିପ୍ତ ଥିଲେ, ଏହି ମିଶରୀୟ ଲୋକମାନେ ମଧ୍ୟ ଈଶ୍ୱରଙ୍କର ବିଚାର ବିଷୟ ଶୁଣି ମଧ୍ୟ ନ ଶୁଣିଲା ପରି ହୋଇ ରହିଥିଲେ। ଏବଂ ଖ୍ରୀଷ୍ଟ ଯେତେବେଳେ ପୁନର୍ବାର ଏହି ଜଗତକୁ ଆସିବେ ଏହି ଜଗତର ବିଚାର କରିବା ପାଇଁ, ସେତେବେଳେ ମଧ୍ୟ ଲୋକେ ଏହିପରି ଜୀବନଯାପନ କରୁଥିବେ। ଅନେକ ଲୋକ ସେହି ମିଶର ଦେଶରେ ଈଶ୍ୱରଙ୍କଠାରେ ବିଶ୍ୱାସ କଲେ ନାହିଁ, କିନ୍ତୁ ସେମାନେ ସେହି ଅବିଶ୍ୱାସର ଫଳ ଭୋଗ କଲେ, କାରଣ ଈଶ୍ୱର ଆମମାନଙ୍କଠାରୁ କେବଳ ବିଶ୍ୱାସ ଆଶା କରନ୍ତି। ଏହାପରେ 26 ପଦରେ ଲେଖା ଅଛି, କେବଳ ଇସ୍ରାଏଲ୍ ସନ୍ତାନଗଣର ବାସସ୍ଥାନ ଗୋସନ ପ୍ରଦେଶରେ ଶିଳାବୃଷ୍ଟି ହେଲା ନାହିଁ। ଆପଣ ଦେଖନ୍ତୁ, ଏହି ସମୟଠାରୁ ମିଶର ଦେଶ ଉପରେ ଯେଉଁ ମହାମାରୀ ଘଟିବାକୁ ଯାଉଅଛି, ତହିଁରୁ ଗୋସନ ପ୍ରଦେଶ ମୁକ୍ତ। ଗୋସନ ପ୍ରଦେଶ ସେହିସବୁ ମହାମାରୀର ସମ୍ମୁଖୀନ ହେବାକୁ ଯାଉନାହିଁ, କାରଣ ଇସ୍ରାଏଲ୍ ସନ୍ତାନଗଣ ସେହି ଗୋସନ ପ୍ରଦେଶରେ ବସବାସ କରୁଥିଲେ। ଏହାପରେ 27 ପଦରେ ଲେଖା ଅଛି, ଅନନ୍ତର ଫାରୋ ଲୋକ ପଠାଇ ମୋଶା ଓ ହାରଣଙ୍କୁ ଡକାଇ କହିଲେ, ଏହିଥର ଆମ୍ଭେ ପାପ କଲୁ, ସଦାପ୍ରଭୁ ଧାର୍ମିକ, ମାତ୍ର ଆମ୍ଭେ ଓ ଆମ୍ଭ ଲୋକମାନେ ଦୋଷୀ। ଏହା ହେଉଛି ପ୍ରଥମ ଥର ଯାହାକି ଫାରୋ ନିଜର ପାପ ସ୍ୱୀକାର କରୁଛନ୍ତି ବା ସେ ତାଙ୍କର ଦୋଷକୁ ମାନି ନେଉଛନ୍ତି। ଏହାପରେ 28 ପଦରୁ 30 ପଦରେ ଏହିପରି ଲେଖା ଅଛି, ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର, କାରଣ ପରମେଶ୍ୱର କୃତ ଗର୍ଜନ ଓ ଶିଳାବୃଷ୍ଟି ଯଥେଷ୍ଟ ହୋଇଅଛି। ଆମେ ତୁମମାନଙ୍କୁ ଛାଡ଼ିଦେବା, ତୁମମାନଙ୍କର ଆଉ ବିଳମ୍ବ ହେବ ନାହିଁ। ସେତେବେଳେ ମୂଷା ତାଙ୍କୁ କହିଲେ, ମୁଁ ନଗରରୁ ବାହାର ହୋଇ ଗଲାକ୍ଷଣେ ସଦାପ୍ରଭୁଙ୍କ ନିକଟରେ ଆପଣା ହସ୍ତ ବିସ୍ତାର କରିବି, ତହିଁରେ ମେଘଗର୍ଜନ ନିବୃତ୍ତ ହେବ ଓ ଶିଳାବୃଷ୍ଟି ଆଉ ହେବ ନାହିଁ। ପୁଣି ଏହି ପୃଥିବୀ ଯେ ସଦାପ୍ରଭୁଙ୍କର, ତାହା ଆପଣ ଜାଣିପାରିବେ। ମାତ୍ର ମୁଁ ଜାଣେ ଆପଣ ଓ ଆପଣଙ୍କ ଦାସଗଣ ଅଦ୍ୟାପି ସଦାପ୍ରଭୁ ପରମେଶ୍ୱରଙ୍କୁ ଭୟ କରୁନାହାନ୍ତି। ମୂଷା ଯଦିଓ ଫାରୋଙ୍କ କଥାରେ ଏକମତ ଥିଲେ, ମାତ୍ର ସେ ଜାଣିଥିଲେ ଯେ ଫାରୋ ଓ ତାହାଙ୍କ ଲୋକମାନଙ୍କ ଅନ୍ତଃକରଣ କିପରି ଥିଲା। ସେମାନେ ଯେ ଈଶ୍ୱରଙ୍କୁ ପ୍ରକୃତରେ ଭୟ କରୁନଥିଲେ, ତାହା ମୂଷା ଜାଣିଥିଲେ। 31 ଓ 32 ପଦରେ ଲେଖା ଅଛି, ସେ ସମୟରେ ଫେସି ଓ ଜବ ସବୁ ନଷ୍ଟ ହେଲା, କାରଣ ଜବ ସୀସାଯୁକ୍ତ ଓ ଫେସି ପୁଷ୍ପିତ ଥିଲା, ମାତ୍ର ଗହମ ଓ ଜହ୍ନା ବଡ଼ ହୋଇନଥିବାରୁ ନଷ୍ଟ ହେଲା ନାହିଁ। ଆପଣ ଦେଖନ୍ତୁ, ଫେସି ଓ ଜବ ସେହି ଶିଳାବୃଷ୍ଟିରେ ନଷ୍ଟ ହେଲା, ମାତ୍ର ଗହମ ଓ ଜହ୍ନା ସେହିପରି ନଷ୍ଟ ହେଲା ନାହିଁ, କାରଣ ସେଗୁଡ଼ିକ ବଢ଼ିନଥିଲା, କିନ୍ତୁ ଫେସି ପୁଷ୍ପିତ ଓ ଜବ ସୀସାଯୁକ୍ତ ଥିବାରୁ ତାହା ନଷ୍ଟ ହୋଇଗଲା। ତେବେ ଏଠାରେ ଆମେ ଦେଖୁ ଯେ ମିଶରୀୟମାନଙ୍କର ଖାଦ୍ୟ ଓ ପୋଷାକ ବିରୁଦ୍ଧରେ ମଧ୍ୟ ଈଶ୍ୱରଙ୍କର ବିଚାର ଘଟିଥିଲା। ଏହାପରେ 33ରୁ 35 ପଦରେ ଏହିପରି ଲେଖା ଅଛି, ଅନନ୍ତର ମୂଷା ଫାରୋଙ୍କ ନିକଟରୁ ନଗରର ବାହାରକୁ ଯାଇ ସଦାପ୍ରଭୁଙ୍କ ଛାମୁରେ ଆପଣା ହସ୍ତ ବିସ୍ତାର କରନ୍ତେ ମେଘଗର୍ଜନ ଓ ଶିଳାବୃଷ୍ଟି ନିବୃତ୍ତ ହେଲା, ଭୂମିରେ ଆଉ ଜଳବୃଷ୍ଟି ହେଲା ନାହିଁ। ସେତେବେଳେ ବୃଷ୍ଟି ଓ ଶିଳାପାତ ଓ ମେଘଗର୍ଜନ ନିବୃତ୍ତ ହେବାର ଦେଖି ଫାରୋ ଆହୁରି ପାପ କଲେ। ପୁଣି ସେ ଓ ତାଙ୍କ ଦାସମାନେ ଆପଣା ଆପଣା ମନ ଭାରି କଲେ। ତହିଁରେ ଫାରୋଙ୍କର ହୃଦୟ କଠିନ ହେଲା। ଏଣୁ ମୂଷାଙ୍କ ଦ୍ୱାରା କଥିତ ସଦାପ୍ରଭୁଙ୍କ ବାକ୍ୟ ଅନୁସାରେ ସେ ଇସ୍ରାଏଲ୍ ସନ୍ତାନମାନଙ୍କୁ ଛାଡ଼ିଦେଲେ ନାହିଁ। ଦେଖନ୍ତୁ, ଈଶ୍ୱର ମିଶ୍ରୀୟମାନଙ୍କୁ ସେମାନଙ୍କର ମିଥ୍ୟା ଉପାସନା ଓ ପୂଜା ଆରାଧନାଠାରୁ ସେମାନଙ୍କୁ ବାହାର କରି ଆଣିବା ନିମନ୍ତେ ସେମାନଙ୍କର ସେହି ଭ୍ରାନ୍ତ ବିଶ୍ୱାସ ମତକୁ ଦୋହଲାଇ ଦେଇଥିଲେ ଓ ତାହାଙ୍କର ପରିଚୟ ଦେଇଥିଲେ। କିନ୍ତୁ ଫାରୋ ସେହି ଲୋକମାନଙ୍କର ନେତା ହିସାବରେ ନିଜର ହୃଦୟକୁ ପରିବର୍ତ୍ତନ କଲେ ନାହିଁ, ମାତ୍ର ତାହାଙ୍କର ହୃଦୟକୁ କଠିନ କଲେ। ଦେଖନ୍ତୁ, ଫାରୋଙ୍କର ହୃଦୟ କେତେ କଠିନ ହୃଦୟ ଥିଲା। ତଥାପି ଈଶ୍ୱର ଫାରୋଙ୍କ ହୃଦୟର ପରିବର୍ତ୍ତନ ନିମନ୍ତେ ଅନେକ ସୁଯୋଗ ଦେଇଥିଲେ ଓ ଫାରୋ ଈଶ୍ୱରଙ୍କ ବିରୁଦ୍ଧରେ ଗଲେ ମଧ୍ୟ ସେ ତାହାଙ୍କୁ ଫେରିବା ନିମନ୍ତେ ଯଥେଷ୍ଟ ସମୟ ସୁଯୋଗ ଦେଇଥିଲେ। ତଥାପି ଫାରୋ ନିଜର କଠିନତାରୁ ଫେରିପାରିଲେ ନାହିଁ। ସେ ନିଜକୁ ନିଜେ ଦୋଷୀ ତଥା ପାପୀ ବୋଲି ଜାଣିଲେ ମଧ୍ୟ ତହିଁରୁ ମନ ପରିବର୍ତ୍ତନ କଲେ ନାହିଁ। ପ୍ରିୟ ବନ୍ଧୁ, ଆଜି ଆମେ ଫାରୋଙ୍କୁ ନ ଦେଖି ନିଜର ଜୀବନକୁ ଦେଖୁ ଯେ ଆମର ହୃଦୟ ସେହିପରି ଅବସ୍ଥାରେ ନାହିଁ ତ? ଆମେ ଅବିଶ୍ୱାସ କରି ଈଶ୍ୱରଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କରୁନାହୁଁ ତ? ଆମେ ଈଶ୍ୱରଙ୍କ ବାକ୍ୟକୁ ତୁଚ୍ଛ କରି ବା ଉପେକ୍ଷା କରି ସ୍ୱଇଚ୍ଛାରେ ଜୀବନଯାପନ କରୁନାହୁଁ ତ? ହଁ, ଏହା ଘଟିବା ଅତି ସ୍ୱାଭାବିକ, କାରଣ ଆମେ ରକ୍ତମାଂସର ମନୁଷ୍ୟ। କିନ୍ତୁ ଆମେ ଭୁଲି ନ ଯାଉ ଯେ ଆମମାନଙ୍କ ପ୍ରତ୍ୟେକଙ୍କୁ ଈଶ୍ୱରଙ୍କ ବିଚାରର ସମ୍ମୁଖୀନ ହେବାକୁ ହେବ। ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତର ବିଚାର କରିବା ନିମନ୍ତେ ପୁନର୍ବାର ଆଗମନ କରୁଅଛନ୍ତି। ତେଣୁ ଆସୁ ସେହି ବିଚାରରୁ ରକ୍ଷା ପାଇବା ନିମନ୍ତେ ବର୍ତ୍ତମାନ ସମୟଠାରୁ ସତର୍କତାର ସହିତ ଜୀବନଯାପନ କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ଆଶା ଓ ବିଶ୍ୱାସ କରୁ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜି ଆମେ ଏକଥା ଲକ୍ଷ୍ୟ କଲୁ ଯେ ଈଶ୍ୱର ଚାହୁଁଥିଲେ ଯେ ଈଶ୍ୱରଙ୍କର ଲୋକମାନଙ୍କୁ ଫାରୋ ଛାଡ଼ି ଦିଅନ୍ତୁ, ଯେପରି ସେମାନେ ସେମାନଙ୍କର ବନ୍ଦିତ୍ୱ ଅବସ୍ଥାରୁ ମୁକ୍ତ ହେବେ ଓ ପ୍ରତିଜ୍ଞାତର ଦେଶରେ ତାଙ୍କ ସେବା ଉପାସନା କରିବେ। କିନ୍ତୁ ଥରକୁ ଥର ଫାରୋ ଆପଣା ହୃଦୟ କଠୋର କଲେ। ଈଶ୍ୱରଙ୍କ ବାଧ୍ୟ ହେବା ପରିବର୍ତ୍ତେ ଈଶ୍ୱରଙ୍କର ଅବାଧ୍ୟ ହେଲେ। ତେଣୁ ଈଶ୍ୱରଙ୍କର କ୍ରୋଧ ମିଶ୍ରୀୟମାନଙ୍କ ଉପରେ ପ୍ରବଳ ହେବାକୁ ଲାଗିଲା। ଭୟଙ୍କର ମହାମାରୀର ସମ୍ମୁଖୀନ ହେବାକୁ ଲାଗିଲେ। ଏହି ମହାମାରୀ କେବଳ ମିଶ୍ରୀୟମାନଙ୍କ ନିମନ୍ତେ ଥିଲା। ସେମାନଙ୍କ ପଶୁ ସବୁ ମଲେ, ସେମାନଙ୍କ ଶସ୍ୟ ନଷ୍ଟ ହେଲା, ସେମାନେ ଶାରୀରିକ ଭାବେ ଯନ୍ତ୍ରଣା ପାଇଲେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି କ'ଣ ଆମେ ଈଶ୍ୱରଙ୍କ ବାକ୍ୟର ବାଧ୍ୟ ଅଟୁ କି? ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଜୀବନ କାଟୁଛୁ କି? ଅବା ନିଜ ହୃଦୟକୁ କଠୋର କରୁଛୁ, ନିଜ ଇଚ୍ଛା ଅନୁଯାୟୀ ଜୀବନ କାଟୁଛୁ? ତେବେ ମନେ ରଖନ୍ତୁ, ଆମ ନିମନ୍ତେ ଦଣ୍ଡ ରହିଅଛି। ଈଶ୍ୱରଙ୍କର ବିଚାର ଓ ଦଣ୍ଡରୁ ରକ୍ଷା ପାଇବା ନିମନ୍ତେ ତାଙ୍କ ବାକ୍ୟର ବାଧ୍ୟ ହେବା ଆବଶ୍ୟକ। ଆଜି ତ ଆମର ସମୟ ଶେଷ ହୋଇଗଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଆପଣଙ୍କ ସହିତ ସାକ୍ଷାତ ହେବ। ଆଜି ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପବିତ୍ର ପ୍ରିୟ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆଜିର ସୁନ୍ଦର ବାକ୍ୟ ଦ୍ୱାରା ସୁନ୍ଦର ପରାମର୍ଶ, ସୁନ୍ଦର ଚେତନା ଆମମାନଙ୍କୁ ତୁମେ ଦେଇଛ। ପବିତ୍ର ପ୍ରିୟ ପ୍ରଭୁ, ଆମେ ଯେପରି ତୁମ ନିମନ୍ତେ ଏହି ଜଗତ ମଧ୍ୟରେ ବଞ୍ଚି ରହିବୁ, ସେହିପରି ଆମମାନଙ୍କୁ ତୁମେ ସାହାଯ୍ୟ କର। ତୁମରି ବାଧ୍ୟ ସନ୍ତାନ ହେବା ପାଇଁ ଆମମାନଙ୍କୁ ତୁମେ ଅନୁଗ୍ରହ କର। ଯେପରି ପ୍ରିୟ ପ୍ରଭୁ, ଏହି ଜଗତ ମଧ୍ୟରେ ତୁମ ନିମନ୍ତେ ବଞ୍ଚି ତୁମରି ଗୌରବର କାରଣ ହେବୁ, ସେହିପରି ଆମମାନଙ୍କୁ ତୁମେ ସାହାଯ୍ୟ କର। ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ପୁରୀରୁ ପ୍ରତାପ ପଣ୍ଡା ଓ ଧରିତ୍ରୀ ପଣ୍ଡା। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।